ମୃତ ଛାତ୍ରୀଙ୍କର ପରିବାର ଲୋକେ ଅର୍ଥାତ୍ ତାଙ୍କ ମା ବାପା ଆସିକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଗତକାଲିଠାରୁ ପହଞ୍ଚି ସାରିଛନ୍ତି। ତାଙ୍କ ପୋଲିସ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି ଏବଂ ତାଙ୍କୁ ଯେତେବେଳେ ଯୋଉ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ରହିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଆଜି ଦିନ 10ଟା ବେଳେ ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏମ୍ସରେ ଏବଂ ସେଠି ସବୁ ଯୋଉ ରହିଛି ଭିଡ଼ିଓଗ୍ରାଫି କରାଯିବ। ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ଭାବେ ଟିମ୍ ଅଫ୍ ଡକ୍ଟରରେ ଉପସ୍ଥିତ ରହିବେ। ଟିମ୍ ଅଫ୍ ଡକ୍ଟର ଉପସ୍ଥିତ ରହିବା ସହିତ ଶବ ବ୍ୟବଚ୍ଛେଦ କରାଯିବ। କାରଣ ଗୋଟିଏ ପଟେ ଯେତେବେଳେ ମାମଲା ରୁଜୁ କରାଯାଇଛି, ଯିଏ ମୃତ ଛାତ୍ରୀଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ଭାଇ ଜଣେ ଏଫଆଇଆର ଦେବା ପରେ ଇଏ ଆବେଟମେଣ୍ଟ ଟୁ ସୁଇସାଇଡ ଯୋଉ ରହିଛି ମାମଲା ରୁଜୁ କରାଯିବା ସହିତ ଆଦବିକ ଯିଏ ଅଛି, ଯୋଉ ଛାତ୍ର ଅଛି ଅଭିଯୁକ୍ତ, ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ ପୋଲିସ ପକ୍ଷରୁ ଦିନ 10ଟା ବେଳେ ଇଏ ଯୋଉ ରହିଛି ଏମ୍ସରେ ବ୍ୟବଚ୍ଛେଦ କରିବା ପାଇଁ, ଶବ ବ୍ୟବଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କ ପରିବାର ଲୋକ ସେଠି ଉପସ୍ଥିତ ରହିବେ। ଅପରପକ୍ଷରେ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ରହିଛି ବର୍ତ୍ତମାନ କ୍ଷେତ୍ରରେ ଇଏ ମାମଲାକୁ ନେଇକି ଦୁଇଟି ମାମଲା ରୁଜୁ କରିଛି ଯେତେବେଳେ ଯୋଉ ରହିଛି ଇନଫୋସିଟି ଥାନା। ଗୋଟିଏ ହେଉଛି ମୂଳ ମାମଲା, ଯୋଉ ଛାତ୍ରୀ ଆତ୍ମହତ୍ୟା କରିଥିଲେ ତାଙ୍କୁ ନେଇକି ଗୋଟିଏ ଆବେଟମେଣ୍ଟ ଟୁ ସୁଇସାଇଡ ମାମଲା ରୁଜୁ କରାଯାଇଛି, ଯୋଉଥିରେ ଅଭିଯୁକ୍ତ ଆଦ୍ଭିକକୁ ଗିରଫ କରିକି ଫରୱାର୍ଡ କରାଯାଇଛି। ଅପରପକ୍ଷରେ ଆଉ ଗୋଟିଏ ମାମଲା ରୁଜୁ କରାଯାଇଛି, ଯେତେବେଳେ ନେପାଳୀ ଛାତ୍ରମାନଙ୍କୁ ଜୋର ଜବରଦସ୍ତି କ୍ୟାମ୍ପସରୁ ବାହାର କରାଯାଉଥିଲା ଏବଂ ସିକ୍ୟୁରିଟି ଗାର୍ଡ ମାନେ ସେମାନଙ୍କୁ ମାଡ଼ ମାରି ଧକ୍କା ମାରି ବାହାର କରୁଥିଲେ, ସେ ଯୋଉ ରହିଛି ତାକୁ ନେଇକି ସୋମୋଟ ଗୋଟିଏ ମାମଲା ରୁଜୁ କରାଯାଇଛି। ସୋମୋଟ ମାମଲା ରୁଜୁ କରାଯିବା ପରେ ବର୍ତ୍ତମାନ 2 ଜଣ ସିକ୍ୟୁରିଟିଙ୍କୁ ଥାନାରେ ଅଟକ ରଖାଯାଇଛି। ଏ ନେଇକି ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି, ଆଇନର ପ୍ରାବଧାନ କଣ ଅଛି ତାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ତର୍ଜମା କରିବା ପରେ ଉଭୟ ସିକ୍ୟୁରିଟିକୁ ହୁଏତ କୋର୍ଟ ଚାଲାଣ କରାଯାଇପାରେ ବୋଲିକି ଯାହା ପୋଲିସ ପକ୍ଷରୁ ଜଣାପଡ଼ିଛି। ଏବଂ ଥାର୍ଡ କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ବି କ୍ୟାମ୍ପସରେ ଟେନସନ କିଛି ମାତ୍ରାରେ ରହିଛି, ଯାହାକୁ ନେଇକି ବର୍ତ୍ତମାନ କ୍ୟାମ୍ପସରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ କରାଯାଇଛି, ପୋଲିସ ମୁତୟନ ରହିଛନ୍ତି ଏବଂ କ୍ୟାମ୍ପସରେ କୋଉଭଳି ଭାବେ ଆଉ ଯୋଉ ରହିଛି ଅଶାନ୍ତ ବାତାବରଣ ନହେବ ସେ ନେଇକି ମଧ୍ୟ ପୋଲିସର ପୁରା କ୍ଲୋଜ I ରହିଛି, ଅର୍ଥାତ୍ ପୁରା ତୀକ୍ଷ୍ଣ ନଜର ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ପୁରା ଯୋଉ ରହିଛି କ୍ୟାମ୍ପସ ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଯୋଉ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି ପଠେଇ ଦିଆଯାଇଥିଲା, ପୁଣି ଥରେ ଅପିଲ କରାଯାଇଥିଲା ଯେ କ୍ୟାମ୍ପସକୁ ଫେରନ୍ତୁ ବୋଲି, ଏ ପର୍ଯ୍ୟନ୍ତ ସେଇ ନେପାଳୀ ଛାତ୍ରମାନେ ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସକୁ ଫେରି ପାରି ନାହାନ୍ତି। କାରଣ ସେମାନେ ଟ୍ରେନ୍ ଯୋଗେ, ବସ୍ ଯୋଗେ ଯେତେବେଳେ କୋଲକାତା ଚାଲି ଯାଇଛନ୍ତି, କୋଲକାତାରୁ ସେଠୁ ନେପାଳ ଚାଲିଯିବା ପାଇଁ ସବୁ ପ୍ରକାର ଯୋଉ ରହିଛି ସେମାନଙ୍କୁ ଯୋଉ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା। ଏବଂ ଏଭଳି କ୍ଷେତ୍ରରେ ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି ନା ନାହିଁ ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଅପିଲ କରିଛନ୍ତି ଆସିକି ପହଞ୍ଚିବା ପାଇଁ, କିମ୍ବା ସେମାନେ ଆଉ ଆସିବା ପାଇଁ ଚାହୁଁନାହାନ୍ତି, କିମ୍ବା ସେମାନେ ସୁରକ୍ଷା ମଣୁଛନ୍ତି ନା ନାହିଁ। କାରଣ ଯୋଉଭଳି ଭାବେ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସେଥିରୁ ଜଣାପଡୁଛି ଯେ ସେମାନେ ଭୟଭୀତ ଅଛନ୍ତି ଏବଂ କ୍ୟାମ୍ପସରେ ତାଙ୍କୁ ଅନୈତିକ ଯୋଉ ରହିଛି ଅତ୍ୟାଚାର ଦିଆଯାଇଛି ଏବଂ କ୍ୟାମ୍ପସରେ ସେମାନେ ଅସୁରକ୍ଷିତ ମଣୁଛନ୍ତି। ତେଣୁ କିଟ୍ କଲେଜ କର୍ତ୍ତୃପକ୍ଷ, କିଟ୍ ୟୁନିଭର୍ସିଟିର ଯୋଉମାନେ ଅଛନ୍ତି, ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କିଭଳି ଭାବେ ସେମାନଙ୍କୁ ଫେରାଇ ଆଣିବେ? କାରଣ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଇଏ ମାମଲାକୁ ନେଇକି ବର୍ତ୍ତମାନ ଭାରତର ଛବି ଅତ୍ୟନ୍ତ ଖରାପ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଚନ୍ଦନ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଇଛି ଯେ ଶିକ୍ଷାନୁଷ୍ଠାନରେ ପ୍ରକୃତରେ ଶୃଙ୍ଖଳା ଥିଲା କି? ଯଦି ଶୃଙ୍ଖଳା ଥିଲା, କାରଣ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଶୃଙ୍ଖଳା ରହିବା ଅନିବାର୍ଯ୍ୟ, ପିଲା ସେଇଠି ହିଁ ଶୃଙ୍ଖଳା ଶିଖିଥାନ୍ତି, କିନ୍ତୁ ଏ ଶିକ୍ଷାନୁଷ୍ଠାନରେ ଶୃଙ୍ଖଳା ଥିଲା କି? ଯଦି ଶୃଙ୍ଖଳାର ବେଡ଼ି ଥାନ୍ତା ତାହେଲେ ଏମିତି ଘଟଣା ଘଟିଥାନ୍ତା କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ।
ଦେଖନ୍ତୁ ଦୁର୍ଗା, ସାଧାରଣ ଲୋକଟିଏ ଯେ ଭୁବନେଶ୍ୱରର ଯୋଉ ରହିଛି ଉତ୍ତର ଭୁବନେଶ୍ୱରରେ ରହୁଥିବ କିମ୍ବା ଯିଏ ଉତ୍ତର ଭୁବନେଶ୍ୱରକୁ କେତେବେଳେ ବି କିଟ୍ କ୍ୟାମ୍ପସ ଆଡେ ଯାଇଥିବ, ସାଧାରଣ ଲୋକକୁ ଯଦି ପ୍ରଶ୍ନ କରିବ ଯେ କିଟ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ କେତେ ଶୃଙ୍ଖଳିତ ଏବଂ ତାଙ୍କୁ ଶୃଙ୍ଖଳା ପାଠ କେତେ ପଢାଯାଇଛି, ଏ କଥାଟି ସ୍ପଷ୍ଟ ଭାବେ ସାଧାରଣ ଲୋକ ହିଁ କହିପାରିବ ଯେ ସେମାନେ କୋଉଭଳି ଭାବେ କ୍ୟାମ୍ପସ ଭିତରେ ଆଚରଣ ଏବଂ ପରବର୍ତ୍ତୀ ସମୟରେ କୋଉ ନିୟମ ଭିତରେ ବନ୍ଧା ହେଇଛନ୍ତି, ତାଙ୍କ ଉପରେ ଆଡମିନିଷ୍ଟ୍ରେସନର ନଜର କେତେ ରହିଛି, ଏ କଥାଟି ସମସ୍ତେ ଖୋଲିକି କହିପାରିବେ।
କାରଣ ଯଦି ଦେଖିବା ଯେ ନା ହଷ୍ଟେଲ ଭିତରେ ଅନୁଶାସନ ଅଛି, ନା ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଟାଇମ ବାଉଣ୍ଡ ଭିତରେ ରଖାଯାଏ, ନା କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରୁଛନ୍ତି ବୋଲିକି ସେମାନଙ୍କ ଉପରେ କୌଣସି ପ୍ରକାରର ଯୋଉ କର୍ତ୍ତୃପକ୍ଷଙ୍କର ନଜର ରହିଛି। ଇଏ ସବୁଠୁ ଉର୍ଦ୍ଧ୍ୱରେ କିଟ୍ର ଛାତ୍ରଛାତ୍ରୀମାନେ କାର୍ଯ୍ୟ କରୁଥିବା ସମସ୍ତେ ଜାଣିଛନ୍ତି। ଏବଂ କୋଉଭଳି ଭାବେ ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ପଲ ଦବୁ, ଆମେ ମନଗଢା କାହାଣୀ କହୁନେ, କିଟ୍ କ୍ୟାମ୍ପସ ଭିତରେ ଥିବା ଏକାଧିକ ପାନ ଦୋକାନ ଏବଂ ଗୁଟଖା ଦୋକାନ ଉପରେ ପୋଲିସ ସ୍ୱତନ୍ତ୍ର ଭାବେ ଯୋଉ ରହିଛି ରେଡ୍ କଲା। ଗୋଟିଏ ଟ୍ରାକ୍ଟରରେ ଭର୍ତ୍ତି ଗୁଟଖା, ପାନ ଯୋଉ ରହିଛି ପାନ ମସଲା ଏବଂ ଗଞ୍ଜେଇ ସିଗାରେଟ ଜବତ କରାଗଲା। ଏପରିକି ପୋଲିସ ପକ୍ଷରୁ ମଧ୍ୟ କୁହାଗଲା ଯେ କ୍ୟାମ୍ପସ ଭିତରେ ଥିବା କିଛି ଦୋକାନରେ ଡ୍ରଗ୍ସ କାରବାର ହେଉଛି, ଯାହା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ତେଣୁ ଏଇଥିରୁ ଅନୁମାନ କରାଯାଇପାରେ ଯେ କିଟ୍ କ୍ୟାମ୍ପସରେ ଏଇ ଯୋଉ ସବୁ ଦୋକାନ ଗୁଡ଼ିକ ଅଛି, ସେଇ ଦୋକାନ ଗୁଡ଼ିକରେ ଯଦି ଗଞ୍ଜେଇ ସିଗାରେଟ ଡ୍ରଗ୍ସ ମିଳୁଛି, ତାହେଲେ ତାକୁ ସେବନ କିଏ କରୁଛି? ଏବଂ କ୍ୟାମ୍ପସର ପାଠ ଯେତେବେଳେ ପଢିବା ପାଇଁ ଦେଶ ଦେଶାନ୍ତରୁ ଆସୁଛନ୍ତି, 55ଟି ଯୋଉ ରହିଛି ଏଠି 55ଟି ଯୋଉ ରହିଛି ରାଷ୍ଟ୍ରୀୟ ଯୋଉ ଷ୍ଟୁଡେଣ୍ଟ ଏଠି ପଢୁଛନ୍ତି। ଆମେ ଯଦି
ଚନ୍ଦନ, ନିହାତି ଭାବରେ ଏ ଘଟଣା ପରେ ଶୃଙ୍ଖଳାର ପାଠ ମଧ୍ୟ କର୍ତ୍ତୃପକ୍ଷ ପଢାଇବେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।